ସରକାରଙ୍କ ତରଫରୁ ବିଧାନସଭାରେ ରିଜର୍ଭେସନକୁ ଆମେଣ୍ଡମେଣ୍ଟ ହେବା ପରେ ଆମେ ପୌର ନିର୍ବାଚନ ପାଇଁ ଆଜି ଆମେ ଜିଲ୍ଲାପାଳମାନଙ୍କୁ ଏବଂ କର୍ପୋରେସନ କ୍ଷେତ୍ରରେ କମିଶନରମାନଙ୍କୁ କିଛି ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁ ନିର୍ଦ୍ଦେଶ ଅନୁସାରେ ସେମାନେ ଆମକୁ ଡିଲିମିଟେସନ୍ ଆଉ ରିଜର୍ଭେସନ୍ କରିକି ଆମକୁ ଜଣାଇବେ ଏବଂ ସେଇ ଅନୁସାରେ ଆମେ ଆମର ରିପୋର୍ଟ ନିର୍ବାଚନ କମିଶନକୁ, ଇଲେକ୍ସନ କମିଶନକୁ ଦେବୁ ଏବଂ ଇଲେକ୍ସନ କମିଶନ ନିର୍ବାଚନ ପାଇଁ, ପୌର ନିର୍ବାଚନ ପାଇଁ, ମ୍ୟୁନିସିପାଲ ନିର୍ବାଚନ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। ଆଜି ଆମେ ଯେଉଁ ଜିଲ୍ଲାପାଳମାନଙ୍କୁ ମ୍ୟୁନିସିପାଲିଟି ଏବଂ ଏନ୍ଏସିର ଇଲେକ୍ସନ ପାଇଁ ଯେଉଁ ପ୍ରୋଗ୍ରାମ ଦେଇଛୁ, ସେଇ ପ୍ରୋଗ୍ରାମ ଅନୁସାରେ ବିଭିନ୍ନ ୱାର୍ଡ଼ର ଡିଲିମିଟେସନ୍ ଆଉ ରିଜର୍ଭେସନ୍ ପାଇଁ ସେମାନେ ନୋଟିଫିକେସନ୍ ପ୍ରକାଶ କରିବେ ଆସନ୍ତା 9/11/2021, ମାନେ ନଭେମ୍ବର 9 ତାରିଖ ଦିନ ସେମାନେ ପ୍ରକାଶ କରିବେ ଜିଲ୍ଲାପାଳମାନେ। ଏବଂ ତାପରେ ସେଇ ନୋଟିଫିକେସନ୍ ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କର ଆପତ୍ତି ଅଭିଯୋଗ ଥିବ, ସେମାନେ ଆପତ୍ତି ଅଭିଯୋଗ 9 ତାରିଖ ଦିନ ପରଠାରୁ, ନୋଟିଫିକେସନ୍ ପ୍ରକାଶ ପାଇବା ପରଠାରୁ ଆପତ୍ତି ଅଭିଯୋଗ ସେ ବିଷୟରେ ଜଣାଇ ପାରିବେ ଏବଂ ଆପତ୍ତି ଅଭିଯୋଗ ଶୁଣିବାର ଶେଷ ତାରିଖ 18/11/2021 ତାରିଖ ରହିଛି। ଏବଂ ତାପରେ ଆପତ୍ତି ଅଭିଯୋଗକୁ ତର୍ଜମା କରିଲା ପରେ ଜିଲ୍ଲାପାଳମାନେ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଇଲେକ୍ସନ୍ ପାଇଁ ତାଙ୍କର ଫାଇନାଲ୍ ନୋଟିଫିକେସନ୍ ପ୍ରକାଶ କରିବେ ଆସନ୍ତା ନଭେମ୍ବର 29 ତାରିଖ ଦିନ। ଏବଂ ନଭେମ୍ବର 29 ତାରିଖ ଦିନ ଜିଲ୍ଲାପାଳମାନଙ୍କ ଦ୍ୱାରା ରିଜର୍ଭେସନ୍ ଆଉ ଡିଲିମିଟେସନ୍କୁ ନେଇକି ନୋଟିଫିକେସନ୍ ହେବା ପରେ ଯଦି ଆଉ କାହାର କିଛି ଅଭିଯୋଗ ଥାଏ, ସେମାନେ ସିଧାସଳଖ ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ଆବେଦନ କରିପାରିବେ। ଏବଂ ରାଜ୍ୟ ସରକାରଙ୍କ ନିକଟରେ ଯାହା ଯଦି କିଛି ଆପତ୍ତି ଅଭିଯୋଗ ଥିବ, ତାକୁ ଆମେ ଶୁଣାଣି ପାଇଁ ଆସନ୍ତା ନଭେମ୍ବର 29 ତାରିଖରୁ ଡିସେମ୍ବର 13 ତାରିଖ ପର୍ଯ୍ୟନ୍ତ ସେ ତାରିଖ ଆମେ ରଖିଛୁ। ଏବଂ ପରବର୍ତ୍ତୀ ସମୟରେ ଠିକ୍ ସେହିପରି ଭାବରେ ତିନି ଗୋଟି